କୁସ୍ତି ଯୋଦ୍ଧା ସାଗର ଧନକର ହତ୍ୟା ମାମଲାରେ ଆଜି ଆସିଛି ନୂଆ ମୋଡ଼। ତେବେ ସୁପ୍ରିମକୋର୍ଟ ଶୁଣାଇଛନ୍ତି ବଡ଼ ରାୟ। ତେବେ ଏହି ମାମଲାରେ ଜାମିନ ପାଇଁ ମୁକୁଳିଥିବା ଦୁଇଥର ଅଲିମ୍ପିକ ପଦକ ବିଜେତା କୁସ୍ତି ଯୋଦ୍ଧା ସୁଶୀଲ କୁମାରଙ୍କ ଜାମିନକୁ ବାତିଲ କରିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ସର୍ବୋଚ୍ଚ ଅଦାଲତ ତାଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ଆତ୍ମସମର୍ପଣ କରିବାକୁ କହିଛନ୍ତି। ସୂଚନା ରହିଛି, ଚଳିତ ବର୍ଷ ମାର୍ଚ୍ଚ ମାସରେ କୁସ୍ତି ଯୋଦ୍ଧା ସୁଶୀଲ କୁମାରଙ୍କୁ ଦିଲ୍ଲୀ ହାଇକୋର୍ଟ ଜାମିନ ପ୍ରଦାନ କରିଥିଲେ। ତାଙ୍କୁ ସାଗର ଧନକର ହତ୍ୟା ମାମଲାରେ ଗିରଫ କରାଯାଇଥିଲା। ତେବେ ପୂର୍ବରୁ 2023 ଜୁଲାଇରେ ଆଣ୍ଠୁ ଅସ୍ତ୍ରୋପଚାର ପାଇଁ ତାଙ୍କୁ 7 ଦିନ ଅନ୍ତରୀଣ ଜାମିନ ଦିଆଯାଇଥିଲା। ତେବେ ସୂଚନା ରହିଛି, ଧନକରକୁ ମେ 4, 2021 ରାତିରେ ହତ୍ୟା କରାଯାଇଥିଲା। ଗତ ମେ 4, 2021ରେ ଦିଲ୍ଲୀର ଛତ୍ରସାଲ ଷ୍ଟାଡିୟମରେ ସୋନିପତ ନିବାସୀ ସାଗର ଧନକର ନାମକ ଜଣେ କୁସ୍ତିଯୋଦ୍ଧାକୁ ପିଟି ପିଟି ହତ୍ୟା କରାଯାଇଥିଲା। ତେବେ ଏହି ପୁରା ଘଟଣାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏହାପରେ ଦିଲ୍ଲୀ ପୁଲିସ କୁସ୍ତିଯୋଦ୍ଧା ସୁଶୀଲ କୁମାର ଓ ତାଙ୍କର କିଛି ସହଯୋଗୀଙ୍କୁ ଗିରଫ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।